ମଦ ଦୋକାନକୁ ବିରୋଧ କରି ତାତିଲେ ମହିଳା। ଉତ୍ତ୍ୟକ୍ତ ମହିଳାମାନେ ମଦ ଦୋକାନ ବାଡ଼େଇ ଭାଙ୍ଗିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନ ନଠୁଆବର ପଞ୍ଚାୟତର କୁରୁକୁରା ଗାଁରେ ଘଟିଛି ଏଭଳି ଏକ ଘଟଣା। ଏକ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ସ୍ଥାନୀୟ ଅଞ୍ଚଳର ମହିଳା ବିରୋଧ କରୁଛନ୍ତି। ଏହି ମଦ ଦୋକାନ ଯୋଗୁଁ ଏହି ଅଞ୍ଚଳରେ ନାନା ସମସ୍ୟା ଦେଖାଦେଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଅସାମାଜିକ ଲୋକେ ରାସ୍ତାରେ ଯିବା ଆସିବା ସମୟରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବିଦ୍ୟାଳୟ ଥିବାରୁ ପିଲାଙ୍କ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗରେ ଦର୍ଶାଯାଇଛି। ମଦ୍ୟପଙ୍କ ଦୌରାତ୍ମ୍ୟ ଯୋଗୁଁ ମହିଳାମାନେ ପିଇବା ପାଣି ପାଇଁ ମଧ୍ୟ ପାଣି ଟ୍ୟାପ୍ ପାଖକୁ ଆସିପାରୁନାହାନ୍ତି। ଏ ସମ୍ପର୍କରେ ମହିଳାମାନେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ। ଶେଷରେ ଆଜି ବାଧ୍ୟ ହୋଇ ସ୍ଥାନୀୟ ମହିଳାମାନେ ରାସ୍ତାକୁ ଓହ୍ଲାଇଥିବା କହିଛନ୍ତି। ଏହା ସହିତ ମଦ ଦୋକାନକୁ ବାଡ଼େଇ ଭାଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ କୁଆଖିଆ ପୋଲିସ ପହଞ୍ଚିଥିଲା। ମହିଳାମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଗାମୀ ଦିନରେ ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ କରାନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀ ମହିଳାମାନେ ଚେତାବନୀ ଦେଇଛନ୍ତି।
ଏପଟେ ଛକଟା ତ ଝିଅ ମାନେ କେମିତି କଲେଜ ଯିବେ, କେମିତି ରାତିରେ ସେଫ୍ଟି କେମିତି ହବ? ଆମେ ଯେମିତି ସେଫ୍ରେ ସନ୍ଧ୍ୟା 6ଟାରେ ବି ଆସିପାରୁଛନ୍ତି। ଏଠି ପାଖରେ ମଧୁବନ କଲେଜ ଅଛି, କଲ୍ୟାଣ କଲେଜ ଅଛି, ଆଦମପୁର ସ୍କୁଲ ଅଛି। ପିଲାମାନେ ତ ସ୍କୁଲ କଲେଜ ଯାଇପାରିବେନି ନା।
ସବୁ ସ୍ତ୍ରୀ ଲୋକମାନେ ଆମେ ଆସିଛୁ, ମାନେ ଏଇ ଯୋଉ ସମସ୍ତେ ପ୍ରତିବାଦ କଲୁ, ପ୍ରତିବାଦ କରିବାରୁ ନ ଶୁଣିବାରୁ କାଲି ରାତିରେ ଦି ମଦ ଆସିଛି ରାତି 12ଟାରେ। ଆମେ ଆଜି ଖବର ପାଇ ସକାଳୁ ଆସିକିନି ମଦ କାଉଣ୍ଟର ଭାଙ୍ଗିବାକୁ ଚେଷ୍ଟା କଲୁ।
ଯଦି ଏମାନେ ଦୋକାନ ନ ଭାଙ୍ଗିବେ, ଏଠି ଦୋକାନ କରିବେ, ତାହେଲେ ଆମେ ଶହ ଶହ ଲୋକ ଉଠି ତାଙ୍କ ଦୋକାନ ଭାଙ୍ଗି ରାଜରାସ୍ତାକୁ ସମସ୍ତେ ସ୍ୱୟଂସହାୟକ ଗୋଷ୍ଠୀ ଉଠିକି ବାଡ଼େଇବୁ।